2018 ମସିହାକୁ ବିଦାୟ ଦେଇ ଇଂରାଜୀ ନୂଆବର୍ଷ 2019ର ପ୍ରଥମ ଦିନରେ ଉତ୍ସବର ମାହୋଲ। ପ୍ରତିଯୋଗିତା ଭିତ୍ତିରେ ଚାଲିଛି ନବବର୍ଷର ଶୁଭେଚ୍ଛା ଏବଂ ଫୁଲତୋଡ଼ା ପ୍ରଦାନ। ବାଲେଶ୍ୱରରେ 2 କୋଟି ସ୍ଥାନରେ ଆରମ୍ଭ ହେଲା ରାତ୍ରିକାଳୀନ ଆହାର ବ୍ୟବସ୍ଥା। ସ୍ୱଚ୍ଛ ପରିବେଶ ମଧ୍ୟରେ ଗରିବ ଅବହେଳିତଙ୍କୁ ଶସ୍ତାରେ ରାତ୍ରି ଭୋଜନ ପ୍ରଦାନରେ ଏହା ଉପାଦେୟ ହେବ ବୋଲି ଜିଲ୍ଲାପାଳଙ୍କ ମତ। ବିଜେଡି ସଦର ନିର୍ବାଚନ ମଣ୍ଡଳୀ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ନବବର୍ଷର ବନ୍ଧୁ ମିଳନ। 2019 ମସିହାକୁ ବିକାଶର ବର୍ଷ ଭାବେ ଗ୍ରହଣ କରିବାକୁ ଲୋକ ପ୍ରତିନିଧିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ଗୋପାଳଗାଁ କଲଚରାଲ କ୍ଲବର ତ୍ରୟୋଦଶ ବାର୍ଷିକ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଗୋପାଳ ଗାଁବାସୀ। ଖାନ୍ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା North Odisha Open Body Building Championship। Sheikh Bhola champion ଘୋଷିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ଆମ ନ୍ୟୁଜ ପରିବାର ପକ୍ଷରୁ ଆମ ନ୍ୟୁଜର ଅଗଣିତ ଦର୍ଶକ, ପୃଷ୍ଠପୋଷକ, ବିଜ୍ଞାପନଦାତା ଏବଂ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। 2018 ମସିହାକୁ ବିଦାୟ ଦେଇ ସମଗ୍ର ବିଶ୍ୱରେ ଇଂରାଜୀ ନବବର୍ଷ 2019କୁ ଧୁମଧାମରେ ପାଳନ କରାଯାଇଥିଲା ବେଳେ ବାଲେଶ୍ୱର ମଧ୍ୟ ଅନୁରୂପ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଛି। ସବୁ ବର୍ଗର ଲୋକେ ନିଜ ନିଜ ଢଙ୍ଗରେ ପାଳନ କରୁଥିବା ବେଳେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଉଥିବା 1 ତାରିଖ ଦିନ ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ତଥା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳ, ପୂର୍ବାଞ୍ଚଳ ଆଇଜି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ମଙ୍ଗଳବାର ଦିନ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ହାତରେ ଫୁଲତୋଡ଼ା, ମିଠା ପ୍ୟାକେଟ ଏବଂ ଭଳିକି ଭଳି ଉପହାର ନେଇ ସକାଳୁ ସକାଳୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଭିଡ଼ ଲଗାଇଥିଲେ ବହୁ ଅଧିକାରୀ ଏବଂ କର୍ମଚାରୀମାନେ। ଏଥିରୁ ବାଦ ପଡ଼ିନାହାନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ଏମିତିକି ବିଭିନ୍ନ ସାମ୍ବାଦିକ ସଂଗଠନ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନବବର୍ଷ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି। ତେବେ ସହର ତଥା ଜିଲ୍ଲାବାସୀଙ୍କ ମଙ୍ଗଳମୟ ଜୀବନ କାମନା କରିବା ସହିତ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ନିଜର ଶୁଭେଚ୍ଛା ବାର୍ତ୍ତାରେ ପ୍ରକାଶ କରିଛନ୍ତି।
ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ନିରୋଗ ରୁହନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ବାଲେଶ୍ୱରର ଯେଉଁ ଉନ୍ନତି ପରିଲକ୍ଷିତ ହେଉଛି, ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପରିକଳ୍ପେ ସମସ୍ତଙ୍କର ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ଗୋଟେ ଉନ୍ନତ ଜିଲ୍ଲାରେ ପରିଣତ ହେବ, ସୁନ୍ଦର ଜିଲ୍ଲାରେ ପରିଣତ ହେବ, ଏ ଆଶା କରିବି।
ନବବର୍ଷ ଅବସରରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନେ ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବାଲେଶ୍ୱରବାସୀ ଈଶ୍ୱରଙ୍କ କୃପାରୁ ସର୍ବଦା ସୁଖ ଏବଂ ଶାନ୍ତିରେ ରୁହନ୍ତୁ ତଥା 2019 ମସିହାରେ ଜିଲ୍ଲାର ବିକାଶ ହେଉ ବୋଲି ଆଇଜି ଶ୍ରୀ ସିହ୍ନା ତାଙ୍କ ଅଭିବାଦନ ବାର୍ତ୍ତାରେ କହିଛନ୍ତି।
ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର ଜିଲ୍ଲାବାସୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ନୂଆ ବର୍ଷର। ମୋର ଅପେକ୍ଷା ଅଛି ଯେ 2019 ସୁଖ ଆଉ ଶାନ୍ତି ପୂର୍ବକ କଟିବ, ଲୋକଙ୍କ ମଧ୍ୟରେ ଭାଇଚାରା ରହିବ, ପ୍ରେମ ରହିବ ଆଉ ପୁଲିସ ତାଙ୍କର ସାହାଯ୍ୟ ପାଇଁ ପ୍ରସ୍ତୁତ ରହିବ। ଏଇଟା ମୋର ଅପେକ୍ଷା ଅଛି।
ସେହିପରି ମଙ୍ଗଳବାର ସକାଳୁ ସକାଳୁ ପୋଲିସ ଅଧିକାରୀମାନେ ଶୁଭେଚ୍ଛା ଜଣାଇବାକୁ ଭିଡ଼ ଲଗାଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାରଙ୍କର ଆବାସିକ କାର୍ଯ୍ୟାଳୟରେ। ଜିଲ୍ଲାର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ହାତରେ ଫୁଲତୋଡ଼ା ଧରି ଏସ୍ପିଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ସେଠାରେ। ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ବିଗତ ବର୍ଷରେ ରହିଥିବା ଅଭାବକୁ ଅବଲୋକନ କରି 2019 ମସିହାରେ ଅଧିକ ସୁଦୃଢ଼ କରିବା ଉପରେ ଜୋର ଦେବା ସହିତ ନବବର୍ଷରେ ଜିଲ୍ଲାବାସୀଙ୍କ ଶାନ୍ତି ତଥା ଶୃଙ୍ଖଳିତ ଜୀବନ କାମନା କରିଛନ୍ତି ଏସ୍ପି ବି ଯୁଗଳ କିଶୋର।
I wish all the people of Baleshwar a happy and prosperous new year.
Police ଏବଂ ପ୍ରଶାସନିକ ବିଭାଗ ଭଳି ଜିଲ୍ଲାର ରାଜନେତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ କର୍ମୀ ଏବଂ ସମର୍ଥକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବାଲେଶ୍ୱର ସହରରେ। ଏହି କ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂଆବର୍ଷର ଅଭିନନ୍ଦନ ଜଣାଇବାକୁ ସାଂସଦଙ୍କ ସହଯୋଗୀ, ସମର୍ଥକମାନଙ୍କ ସମେତ ଦଳୀୟ କର୍ମୀ ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ସକାଳୁ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସମସ୍ତେ ହାତରେ ଫୁଲତୋଡ଼ା ଧରି ସାଂସଦ ଶ୍ରୀ ଜେନାଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱରବାସୀଙ୍କର ମଙ୍ଗଳମୟ ଜୀବନଯାପନ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣା ନିମନ୍ତେ ପ୍ରାର୍ଥନା କରିବା ସହିତ ଜିଲ୍ଲାବାସୀ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ।
ସେହିପରି ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ବର୍ଗର ଲୋକେ ମଙ୍ଗଳବାର ଦିନ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ବର୍ଷ 2019 ଅବସରରେ ବାଲେଶ୍ୱରର ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ, ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଈଶ୍ୱର ଆପଣମାନଙ୍କୁ ତାଙ୍କର ଆଶୀର୍ବାଦ।
ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। 2019 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ବର୍ଷ ତମାମ ଖୁସିରେ ରୁହନ୍ତୁ। ଯେଭଳି ଭାବରେ ବାଲେଶ୍ୱର ସହର ଯେଉଁ ବିକାଶ ଧାରା ଜାରି ରହିଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବିକାଶ ଧାରା ଜାରି ରହିବ। ନିଶ୍ଚିତ ଭାବରେ ଆପଣମାନଙ୍କର, ସହରବାସୀଙ୍କର ସମସ୍ତଙ୍କର ଯେଭଳି ଭାବରେ ଆପଣମାନଙ୍କର ସହଯୋଗ ଆପଣମାନେ ଆମକୁ କରିଥିଲେ, ସେଭଳି ଭାବରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆଗାମୀ ଦିନରେ ଆପଣମାନେ ସମସ୍ତେ ଆମକୁ ସେ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼ାଇବେ। ଆଉ ଥରେ ଆପଣମାନେ ସମସ୍ତଙ୍କୁ, ସହରବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। 2019 ଆପଣମାନଙ୍କ ପାଇଁ ଖୁସିର ବର୍ଷ ହେଉ।
ଇଂରାଜୀ ନବବର୍ଷ ହେଲେ ମଧ୍ୟ ବାଲେଶ୍ୱରରେ ଏହାକୁ ପାଳନ କରିବା ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ନିଆରା ପରମ୍ପରାରେ ସାମିଲ ହୋଇଛନ୍ତି ସମସ୍ତେ। ଏମିତିକି ଜାନୁଆରୀ 1 ତାରିଖ ଦିନ ସରକାରୀ କାର୍ଯ୍ୟ ଦିବସ ଥିଲେ ମଧ୍ୟ ବିଭିନ୍ନ ବିଭାଗରେ କେବଳ ଶୁଭେଚ୍ଛା, ଫୁଲତୋଡ଼ା ଏବଂ ମିଠା ବଣ୍ଟନରେ ଗୋଟିଏ ଦିନର ଅର୍ଦ୍ଧାଧିକ ସମୟ କଟିଥିବା ଲକ୍ଷ୍ୟ କରାଯାଇଥିଲା।
ଆମର 2019ର ଆଜି ପ୍ରଥମ ଦିନ। ମୁଁ ସମସ୍ତଙ୍କୁ, ଆମର ଜିଲ୍ଲାବାସୀ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେବି ଏବଂ 2019 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ସମସ୍ତଙ୍କ ପାଇଁ କୁଶଳ ହେଉ ଏବଂ ଆମ ଓଡ଼ିଶା ତଥା ଆମ ଜିଲ୍ଲା ଆହୁରିରୁ ଆହୁରି ଉନ୍ନତି କରୁ। ଆଉ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିବି। ଭଗବାନ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ ଏବଂ ସୁଖରେ ରଖନ୍ତୁ, ଏତିକି କାମନା କରିବି।
ରାଜ୍ୟର ଗରିବ ଅବହେଳିତଙ୍କ ଉଦ୍ଦେଶ୍ୟରେ ରାତ୍ରିକାଳୀନ ଆହାର ବ୍ୟବସ୍ଥାକୁ 31 ତାରିଖରେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାର ଦୁଇ ଗୋଟି ସ୍ଥାନରେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ଆହାର କେନ୍ଦ୍ରରେ ଏହି ବ୍ୟବସ୍ଥାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିନ ଭଳି ଡାକ୍ତରଖାନାକୁ ଆସୁଥିବା ତଥା ସହରର ରାତ୍ରି ଭୋଜନ ପାଇଁ ସମସ୍ୟା ଭୋଗୁଥିବା ଅବହେଳିତଙ୍କ ନିମନ୍ତେ ଏହି ଭୋଜନ ବ୍ୟବସ୍ଥା ବେଶ୍ ଉପାଦେୟ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୌରପାଳିକା ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସମଗ୍ର ରାଜ୍ୟରେ ପରିଷ୍କାର ପରିଚ୍ଛନ୍ନ ବାତାବରଣ ଭିତରେ ଗରିବ, ଅବହେଳିତ ତଥା ଅଭାବୀ ଲୋକମାନଙ୍କୁ ଶସ୍ତାରେ ରାତ୍ରି ଭୋଜନ ପ୍ରଦାନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସମେତ ନୀଳଗିରି ଉପଖଣ୍ଡ ଡାକ୍ତରଖାନା ଆଦି ଦୁଇ ଗୋଟି ସ୍ଥାନରେ ଏହି ରାତ୍ରିକାଳୀନ ଆହାର ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହି ଆହାର କେନ୍ଦ୍ରର ପରିଚାଳନା ପାଇଁ ସମାଜସେବୀ ଅନୁଷ୍ଠାନ ଜନକଲ୍ୟାଣ ପରିଷଦ ଦାୟିତ୍ୱ ନେଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାତ୍ରିକାଳୀନ ଆହାର କାର୍ଯ୍ୟକ୍ରମକୁ କ୍ୟାପିଟାଲ ହସ୍ପିଟାଲରୁ ଉଦ୍ଘାଟନ କଲେ, ସେ ଅନୁସାରେ ଆମର ଏଠି ବାଲେଶ୍ୱରରେ ଲୋକମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଆମର ଏ ବାଲେଶ୍ୱର ସବ ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ 350 ମିଲ୍ର ବ୍ୟବସ୍ଥା କରିଛୁ ଏବଂ ନୀଳଗିରି ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଠି 150 ମିଲ୍ର ଆମେ ବ୍ୟବସ୍ଥା କରିଛୁ। ତେଣୁ ଆଜିଠୁ ପ୍ରତ୍ୟେକ ସନ୍ଧ୍ୟାରେ, ସକାଳ ତ ଯାହା ଦ୍ୱିପହର ଦିଆହେଉଛି, ସନ୍ଧ୍ୟାରୁ 7ଟାଠୁ 9ଟା ଭିତରେ 350 ଜଣ ଲୋକଙ୍କୁ ଏଠି ଯେଉଁ ଆହାର ଯୋଗାଇ ଦେବ ଆମର ଯେଉଁ ଆହାର ଯେଉଁ ଜନକଲ୍ୟାଣ ପରିଷଦ ଅଛି, ସେ ଯୋଗାଇ ଦେବ। ତାଙ୍କୁ ଦିଆହେଇଛି କାର୍ଯ୍ୟକ୍ରମ, ତାଙ୍କୁ ଦିଆହେଇଛି। ସେ ଏଠି ଯୋଗାଇବେ 350 ଏବଂ ନୀଳଗିରିରେ 150 ମିଲ୍ ଯୋଗାଇ ଦେବେ ଆଜିଠାରୁ। ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ନିଶ୍ଚିତ ଫୁଲଫିଲ୍ ହେଇଯିବ, ଏଥିରେ ଅସୁବିଧା କିଛି ହେବ ନାହିଁ। ତେଣୁ ଲୋକମାନେ ଆରାମରେ ଦୁଇଟା ଯେଉଁ ରୋଗୀଙ୍କର ଯେଉଁମାନେ ରହୁଛନ୍ତି ଆଟେଣ୍ଡାଣ୍ଟ, ସେମାନେ ଦୁଇଟା ଆରାମରେ ଏଠି ଖାଇପାରିବେ, 5 ଟଙ୍କା ଦେଇକରି ଖାଇପାରିବେ। ତେଣୁ ମୁଁ ଭାବୁଛି ଯେ ସରକାରଙ୍କର ଯେଉଁ ଉଦ୍ୟମକୁ ଆମେ ସାଧୁବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ନିଶ୍ଚିତ ଭାବରେ ଲୋକମାନଙ୍କର ମଙ୍ଗଳ ପାଇଁ, ହିତ ପାଇଁ ହେଇଛି।
ନୂଆବର୍ଷ ପାଳନ ଅବସରରେ ବିଜେଡି ସଦର ନିର୍ବାଚନ ମଣ୍ଡଳୀ କମିଟି ପକ୍ଷରୁ ଏକ ବନ୍ଧୁ ମିଳନ ପର୍ବ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ 1 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଆଶିଷ ଘୋଷ ଏଥିରେ ଅଧ୍ୟକ୍ଷତା କରିଥିଲେ।
ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ 2019 ବର୍ଷକୁ ବିକାଶର ବର୍ଷ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ, ବିଜେଡି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଏବଂ ଦଳୀୟ ସଂଗଠନ ସୁଦୃଢ଼ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଉପାଧ୍ୟକ୍ଷ ସସ୍ମିତା ମହାପାତ୍ର, ବ୍ଲକ ବିଜେଡି ସଭାପତି ରାଧାକୃଷ୍ଣ ଜେନା, ରଞ୍ଜିତା ମହାପାତ୍ର, ଧୀରେନ ନାୟକ, ଶକ୍ତିପଦ ରାୟ, ଗୌରୀ ବାରିକ, ସଲିମ ରାଜାଙ୍କ ସମେତ ବିଜେଡିର ବହୁ କର୍ମୀ ଏବଂ ସମର୍ଥକମାନେ ଏଥିରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହରର ଗୋପାଳଗାଁ କଲଚରାଲ କ୍ଲବର ଚାଲିଥିବା 2 ଦିନିଆ ତ୍ରୟୋଦଶ ବାର୍ଷିକୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ କ୍ଲବର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଗୋପାଳ ଗାଁ ସମେତ ସହରର ବିକାଶ ଦିଗରେ କ୍ଲବର ବହୁମୁଖୀ କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ଦାସ ମତପୋଷଣ କରିଥିଲେ।
ଜାରି ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନବବର୍ଷ 2019 ସାରା ଗୋପାଳଗାଁବାସୀ ଏବଂ ସାରା ବାଲେଶ୍ୱରବାସୀ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଯୁବ ସଂଗଠକ ବିଭୁପଦ ଦାସ, ବିକ୍ରମ ପଣ୍ଡା, ସଞ୍ଜୀବ ଦାସ, ଶ୍ରୀକାନ୍ତ ବଗୁଡ଼ାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରିଥିଲେ। କ୍ଲବ ଦ୍ୱାରା ଆୟୋଜିତ ହେଉଥିବା କଳା ପ୍ରତିଯୋଗିତା କଳାକାରମାନଙ୍କର ନୈପୁଣତାକୁ ପ୍ରଦର୍ଶନ କରିବାର ଏହା ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ବାର୍ଷିକ ଉତ୍ସବ କିମ୍ବା ଗୋପାଳ ଗାଁ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମ ଏଇ ଯୋଉ ଗୋପାଳ ଗାଁରେ ହେଉଛି, 13 ବର୍ଷ ହେଲାଣି, ଏଟା ସବୁଠୁ ବଡ଼ ଖୁସିର ବିଷୟ। ଏ ବାଲେଶ୍ୱର ଏଭଳି ଗାଁ ଭିତରେ ସମସ୍ତେ ସହ ପରିବାର ସହିତ ଏକତ୍ରିତ ହୋଇ ଗୋଟେ ଜାଗାରେ ବସି ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଏ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏଭଳି କାର୍ଯ୍ୟକ୍ରମ 13 ବର୍ଷ ହେଲାଣି କରି ଆସିଲେଣି।
କ୍ଲବର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିବା ସହ ଅନୁଷ୍ଠାନର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ଦେବାନନ୍ଦ ରାଉତଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ପରେ ଜିଲ୍ଲା ତଥା ଜିଲ୍ଲା ବାହାରର ଖ୍ୟାତନାମା କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ଖାନ୍ସ କ୍ଲବ ପକ୍ଷରୁ North Odisha Open Body Building Championship Baleswar ସହରର ଫୁଲ ବଜାର ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି।
ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ଯୁବଗୋଷ୍ଠୀଙ୍କୁ ସଚେତନ କରାଇବାରେ ଖାନ୍ସ କ୍ଲବର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ରାଜ୍ୟ ଯୁବ ବିଜେଡି ଉପସଭାପତି ସତ୍ୟରଞ୍ଜନ ଦାସ, ନଗର ବିଜେଡି ସଭାପତି ସ୍ୱରୂପ କୁମାର ଦାସ, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ଯୁବନେତା ବିକ୍ରମ ପଣ୍ଡା, ବିଜେଡି ଏସ୍ସି ଏସ୍ଟି ସେଲ୍ର ଜିଲ୍ଲା ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହ, ସମାଜସେବୀ ମନୋଜ ପଦାର, ଜୀବନବିନ୍ଦୁ ନଗର ସଂଯୋଜକ ସଲିମ ରେଜା, ଯୁବ ବିଜେଡି ନଗର ସଭାପତି ସଞ୍ଜୀବ କୁମାର ଦାସ, ଛାତ୍ର ବିଜେଡି ନଗର ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଲବର କର୍ମକର୍ତ୍ତା ଓ ପ୍ରତିଯୋଗୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଖାନ୍ସ କ୍ଲବର ସଭାପତି ହାଇଦର ଖାନ ଏଥିରେ ପୌରୋହିତ୍ୟ କରିଥିଲେ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ମୋଟ ଚାରିଗୋଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସ୍ଥାନୀୟ ପ୍ରତିଯୋଗୀଙ୍କ ପାଇଁ ସ୍ୱତନ୍ତ୍ର ବର୍ଗ ସମେତ 50 କେଜିରୁ 60 କେଜି, 60 କେଜିରୁ 70 କେଜି ଏବଂ 70 କେଜିରୁ ତତୁର୍ଦ୍ଧ ଓଜନକୁ ନେଇ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ। ଶେଖ ମନୁ ଏବଂ ଭାଗବତ ସାହୁ ପ୍ରମୁଖ ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଶେଖ ଭୋଲା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଚମ୍ପିଆନ ଘୋଷିତ ହୋଇଥିଲେ। ଅତିଥିମାନେ ଚମ୍ପିଆନଙ୍କ ସମେତ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସାଧାରଣ ସମ୍ପାଦକ ଶେଖ ଅତିଉଲ୍ଲା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ମହମ୍ମଦ ଫିରୋଜ ଖାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ମହମ୍ମଦ ସୌକତ ଅଲି, ମହମ୍ମଦ ମକିମ ଖାନ, ଶେଖ ଜବୁ, ଶେଖ ଅଜିମ, ଶେଖ ନଜିମ, ଲାୟକ ଅଲି ଖାନ, ଶେଖ ମମତାଜ, ଶେଖ ପପୁ ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।